ଜୟ ଜଗନ୍ନାଥ। ରବି ଅର୍ଗାନିକ୍ ଫାର୍ମିଂକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ମୁଁ ଆଜି ଆସିଛି ମୋର L49 ଯେଉଁ ପିଜୁଳି ଭେରାଇଟି, ସେ ଗଛକୁ ଆପଣମାନଙ୍କୁ ଦେଖେଇବି ଆଉ ତା'ର ମୁଁ କ'ଣ ଫଳ ନେବା ପାଇଁ କ'ଣ ଉପଚାର କରିଛି, ସେଇଟା ଦେଖେଇବି। ଦେଖନ୍ତୁ ଦର୍ଶକ ବନ୍ଧୁ, ମୁଁ ପୂର୍ବରୁ ଏଟାକୁ କଟିଂ କରିଥିଲି। କଟିଂର ପ୍ରଥମ ଡାଳ, ଯେଉଁଟାକି କିଛି ପିଜୁଳି ଅଛି ଯେଉଁଟାକି ପ୍ରଥମ ଡାଳରେ ଫଳ ଆସେ, କିନ୍ତୁ ଆଉ କିଛି ପିଜୁଳି ଭେରାଇଟି ଅଛି ଯେଉଁଟାକି ସେକେଣ୍ଡ ବ୍ରାଞ୍ଚ ଯେଉଁଟା ଆସେ, ସେଇଟାରେ ଫଳ ଆସେ, ଯେଉଁଟାକି L49 ତା ମଧ୍ୟରୁ ଗୋଟିଏ। ଏଟାରେ ମୁଁ ପ୍ରଥମେ ଯେତେବେଳେ ଏଠି କଟିଂ କରିଥିଲି, ଏ ଯେଉଁ ବ୍ରାଞ୍ଚଟି ଆସିଲା, ଏ ବ୍ରାଞ୍ଚରେ ପ୍ରକୃତରେ ଫଳ ଆସିବ ନାହିଁ। ଏ କାଁ ଭାଁ କେଉଁଠି ଯଦି ଗୋଟେ ଅଧେ ଆସିବ। କିନ୍ତୁ କମର୍ସିଆଲ ହିସାବରେ ଯେତେବେଳେ ଆମେ ଚାଷ କରୁଛନ୍ତି, ସେତେବେଳେ ଆମକୁ ଭଲ ଭାବରେ ଫଳ ନେବାକୁ ପଡ଼ିବ। ଏ ଗଛର ବୟସ ମାନେ 2 ବର୍ଷ ପୁରି ନାହିଁ, 22 ମାସ ଭିତରେ ଗଛ ଅଛି, ଯେଉଁଟାକି ମୁଁ ଆ ପୂର୍ବରୁ ତିନିଥର ଫଳ ନେଇସାରିଛି। ଆଉ ଏଇଟା ଚତୁର୍ଥ ଫଳ, ଯେଉଁଟାକି କମର୍ସିଆଲ ହିସାବରେ ନେବା ଆରମ୍ଭ କରିବି। ତେଣୁ ସେଇ ହିସାବରେ ମୁଁ ପ୍ରଥମ ବ୍ରାଞ୍ଚକୁ ଅତି କମ୍ରେ 2 ଫୁଟ ଭଳିଆ ହେଉଛି ବଢ଼େଇ ଦେଲି। ବଢ଼େଇ ସାରିଲା ପରେ ଆଉ ଯେଉଁ ଛୋଟ ଛୋଟ ବ୍ରାଞ୍ଚ ଥିଲା ମଝିରେ, ଏସବୁ ସବୁ ବ୍ରାଞ୍ଚକୁ ମୁଁ କଟିଂ କରିକି ସଫା କରିଦେଲି ଏବଂ ପତ୍ର ଝଡ଼େଇ ଦେଲି। ଧରେଇ ଦେଇକି ଏଇ ଦେଖନ୍ତୁ, ଆଗକୁ ମୁଁ ଆର ଗ୍ରୋଥଟାକୁ ଏ ଜାଗାରେ ରୋକିଲି, ଯେଉଁଟାକି ମାନେ ସେକେଣ୍ଡ ବ୍ରାଞ୍ଚ ମୋର ଏହାରି ମଧ୍ୟରେ ବାହାରିବ ଏବଂ ଯେଉଁ ବ୍ରାଞ୍ଚ ଗୁଡ଼ିକ ବାହାରିବ, ସେଥିରେ ଦେଖିବେ କେବଳ ଫଳ ହିଁ ଫଳ ଆସିବ। ଯେଉଁଟାରେ କି ଯଦି ଆମର ଅତି କମରେ ଚାରିଟା, ଛଅଟା, ଆଠଟା ଭିତରେ ଆସେ, ତାହେଲେ 8 ଦୁନେ 16ଟା ନିହାତି ଫଳ ରହିବ। ତେଣୁ ଏହାକୁ ଆଗକୁ ବି ସେୟାର କରିବି। ଯେତେବେଳେ ମାନେ ବ୍ରାଞ୍ଚ ବାହାରିବ, ନୂଆ ବ୍ରାଞ୍ଚ ବାହାରିବ, ସେତେବେଳେ ଆପଣଙ୍କୁ ଫୁଲ କଢ଼ ଆସିବା ସମୟରେ ବି ମୁଁ ଆପଣଙ୍କ ସହିତ ସେୟାର କରିବି। ଯଦି ଏଇଭଳି ଭାବରେ ଆମେ କଟିଂ କରିକି, ସବୁ ଭେରାଇଟିର ତ ସମାନ କଟିଂ ନଥାଏ, କିନ୍ତୁ ଯେଉଁ ଭେରାଇଟି ଯେମିତି ଫଳ ଆସିବ, ତାକୁ ସେମିତି ଭାବରେ ଯଦି ଆମେ କଟିଂ କରି ନେବା, ତାହେଲେ ଆମେ କମର୍ସିଆଲ ହିସାବରେ ଲାଭବାନ ହେବା। ଆସନ୍ତୁ ଦେଖିବା ଦର୍ଶକ ବନ୍ଧୁ, ସେକେଣ୍ଡ ବ୍ରାଞ୍ଚରେ ଯେଉଁ ଗୋଟେ ଦୁଇଟା ଆମ ଗଛରେ ଆସିବା ଆରମ୍ଭ କରିଛି, ସେଥିରେ କେମିତି ଫଳ ଆସିବା ଆରମ୍ଭ ହେଇଛି। ଏଇଠି ଦେଖନ୍ତୁ, ଏଇ ଦେଖନ୍ତୁ, ଏଇ ଦେଖନ୍ତୁ, ଏଇ ଗୋଟେ ଫଳ, ଏଇ ଗୋଟେ ଫଳ, ଏଇ ଗୋଟେ, ଏଇଠି ଆହୁରି ଦୁଇଟା ଫଳ ଅଛି। ଏଟାରେ ବି ଏଇ ଦେଖନ୍ତୁ, ଏଇ ଏକଦମ ଛୋଟ ଛୋଟ ଅଛି, କାରଣ ଇଏ ଆରମ୍ଭ କରିଛି ନା କଟିଂ ଅଳ୍ପ ଦିନର। ଆଉ ଏଇଠି ବି ଗୋଟେ ଦେଖନ୍ତୁ, ଏଇଟା ହେଉଛି ପ୍ରଥମ ବ୍ରାଞ୍ଚ, ଏଇଟା ହେଉଛି ସେକେଣ୍ଡ ବ୍ରାଞ୍ଚ। ଦେଖନ୍ତୁ, ଫଳ ଆସୁଛି। ତେଣୁ ଏଇଭଳି ଭାବେ L49ରେ, ଏଇଭଳି ଭାବେ L49 ଉପରେ ସେକେଣ୍ଡ ବ୍ରାଞ୍ଚରେ ଫଳ ଆସେ। ତେଣୁ ସେକେଣ୍ଡ ବ୍ରାଞ୍ଚରେ ଆମେ ଭରପୁର ଫଳ ନେବା ପାଇଁ ଆମକୁ ଯେ ବର୍ଷରେ ଦୁଇଥର ଫଳ ନେଲେ ଏକଦମ ଭଲ ହେବ। କାରଣ ଏମିତି ତ କହୁଛନ୍ତି ବହୁତ ଯେ ବର୍ଷରେ ତିନିଥର ଫଳ ନେବା, କିନ୍ତୁ ପ୍ରକୃତରେ L49କୁ ଆମେ ବର୍ଷରେ ଯଦି ତିନିଥର ଫଳ ଠିକ୍ ଭାବରେ ନେଇପାରିବା ନାହିଁ। ତେଣୁ ଦୁଇଥର ଯଦି ଫଳ ଆମେ ନେବା, ତାହେଲେ ଆମେ ଲାଭବାନ ହେବା। ଆଉ ଦେଖିବେ, ମୁଁ ପରେ ଯେତେବେଳେ ଫଳ ଆସିବ, ମୁଁ ଦେଖେଇବି ଆପଣଙ୍କୁ, ମାନେ ସେତେବେଳେ କେତେ ପରିମାଣରେ ଫଳ ଆସିଛି ଆଉ କେତେ ହେବ, ସେ ଆପଣମାନେ ହିଁ ଅନୁମାନ କରିପାରିବେ। ତାହେଲେ ଦର୍ଶକ ବନ୍ଧୁ, ଯଦି ଆମେ ଏଇଭଳି ଭାବରେ ଠିକ୍ କଟିଂ ପୁନିଂ ଠିକ୍ ଭାବରେ କରି ଯଦି କମର୍ସିଆଲ ହିସାବରେ ଚାଷ କରନ୍ତି, ତାହେଲେ ଆମେ ନିଶ୍ଚୟ ଲାଭବାନ ହେବା। ତାହେଲେ ଦର୍ଶକ ବନ୍ଧୁ, ଆଜି ପାଇଁ ରହିଲି। ପୁଣି ଦେଖାହେବ ଏଇ ଜାଗାରେ। ଯେତେବେଳେ ଏଇ L49 ଫଳ ଆସିବ, ମୁଁ ସେଇ ସମୟରେ ଆପଣଙ୍କୁ ପୁଣି ସେୟାର କରିବି। ଆଜି ପାଇଁ ରହୁଛି। ଜୟ ଜଗନ୍ନାଥ।